ଟ୍ରକ୍ ପଛରେ ବାଡ଼େଇଲା ଟ୍ରାଭେଲର। ଦୁର୍ଘଟଣାରେ 12 ଯବାନ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ପଞ୍ଚାପଣ୍ଡ ମୁଣ୍ଡାସାହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରାଭେଲର। ଟ୍ରାଭେଲରରେ ପୋଲିସକୁ ନେଇ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲେ ଓସାପ୍ର second battalion. Chandaka police training କ୍ୟାମ୍ପକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ିରେ ମୋଟ 14 ଜଣ ଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା 12 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଥିମଧ୍ୟରୁ 4 ଜଣ ଗୁରୁତରଙ୍କୁ କଟକ ମେଡିକାଲ ଓ 3 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି ଆହତ ଯବାନଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି।
କଥାଟାକୁ ଆମେ ସିରିୟସଲି ନେଇଛୁ ଏବଂ ତାଙ୍କର କିଛି ଯବାନ 12 ଜଣ ଝାରସୁଗୁଡ଼ା OSAP ବାଟାଲିୟନରୁ ସେମାନେ ଯାଉଥିଲେ ରାସ୍ତାରେ ଚନ୍ଦକା, ତ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଲା, ଏବେ 3 ଜଣ ଏଠି ଅଛନ୍ତି। ମୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଛି, ଷ୍ଟେବୁଲ୍ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର ଉତ୍ତମ ଚିକିତ୍ସା ପାଇଁ। ଆଉ ଯେଉଁ 6 ଜଣ ରେଫର ହେଇଛନ୍ତି କଟକକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କଟକରେ ଠିକ୍ଠାକ୍ କରାହେବ। ତା ସହିତ ବି ମଧ୍ୟ ଆମେ ଲଗାତାର ସମ୍ପର୍କରେ ଅଛୁ ଏବଂ ଦେଶର ଯବାନମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯେଉଁ ପରିସ୍ଥିତିରେ ବି ଦେବାର କର୍ତ୍ତବ୍ୟ ଆମର ଏବଂ ସରକାର ସବୁ ତାଙ୍କର ଖର୍ଚ୍ଚ ବହନ କରିବେ।